ତାଲିବାନୀଙ୍କ ଆତଙ୍କରେ ଥରହର ଆଫଗାନିସ୍ତାନ। ଦରକାର ପଡ଼ିଲେ ଲୋଡ଼ିପାରେ ଭାରତର ସାମରିକ ସହାୟତା। ତାଲିମ ଓ ବୈଷୟିକ ସହାୟତା ନେଇପାରେ କାବୁଲ। ଆମେରିକାର ସୈନ୍ୟ ପ୍ରତ୍ୟାହାର କରିବା ପରେ ବଢ଼ିଛି ତାଲିବାନର ଆତଙ୍କରାଜ। ବିଶ୍ୱରେ ସଂକ୍ରମଣ ବଢ଼ିଲାଣି 3 ଗୁଣା, ଆସିଲାଣି ତୃତୀୟ ଲହର। ସତର୍କ ହେବାକୁ ନୀତି ଆୟୋଗ ସଦସ୍ୟଙ୍କ ଗୁରୁତ୍ୱ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଯୁଗ୍ମ ସଚିବ ଲଭ ଅଗ୍ରୱାଲ କହିଲେ, ସଂକ୍ରମଣରେ ବର୍ତ୍ତମାନ ଦେଶର ପ୍ରଥମ 5 ରାଜ୍ୟ ମଧ୍ୟରେ ଓଡ଼ିଶା। ନିର୍ବାଚନ ପୂର୍ବରୁ ମଇଦାନ ବଦଳାଇବେ କି ନବଜୋତ ସିଂ ସିଦ୍ଧୁ? ଟ୍ୱିଟ୍ କରି ଆପକୁ କଲେ ପ୍ରଶଂସା, ଜୋର ଧରିଲା ଚର୍ଚ୍ଚା। ସେପଟେ ପଞ୍ଜାବ ସମସ୍ୟାର ସମାଧାନ ପାଇଁ ପଲିଟିକାଲ ଷ୍ଟ୍ରାଟେଜିଷ୍ଟ ପ୍ରଶାନ୍ତ କିଶୋରଙ୍କ ସହ ଆଲୋଚନା କଲେ ପ୍ରିୟଙ୍କା ଓ ରାହୁଲ। ସେପ୍ଟେମ୍ବର 11ରେ ନିଟ୍ ପୋଷ୍ଟ ଗ୍ରାଜୁଏସନ୍ ପରୀକ୍ଷା। ଟ୍ୱିଟ୍ କରି ସୂଚନା ଦେଲେ ସ୍ୱାସ୍ଥ୍ୟ ମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ। ସେପଟେ ସେପ୍ଟେମ୍ବର 12ରେ ନିଟ୍ ୟୁଜି ପରୀକ୍ଷା ପାଇଁ ଆଜିଠାରୁ ଆରମ୍ଭ ହେଲା ଅନଲାଇନରେ ଆବେଦନ ପ୍ରକ୍ରିୟା। ଟୋକିଓ ଅଲିମ୍ପିକ୍ସ ପାଇଁ ପ୍ରଧାନମନ୍ତ୍ରୀଙ୍କ ଟିପ୍ସ। ଭର୍ଚୁଆଲ ମୋଡ୍ରେ 15 କ୍ରୀଡ଼ାବିତ୍ଙ୍କ ସହ ହେଲେ କଥା, ଦେଲେ ବିଜୟର ମନ୍ତ୍ର। ଚାପରେ ନ ରହି ଶ୍ରେଷ୍ଠତ୍ୱ ପ୍ରତିପାଦନ କରିବାକୁ ପରାମର୍ଶ। ଦୌଡ଼ରାଣୀ ଦୂତୀ ଓ ପରିବାର ସହ କଥା ହେଲେ ନରେନ୍ଦ୍ର ମୋଦି। ରତ୍ନବେଦୀରୁ ଯଜ୍ଞବେଦୀ ଆଡ଼ପ ମଣ୍ଡପକୁ ବିଜେ କଲେ ଚତୁର୍ଦ୍ଧା ବିଗ୍ରହ। ଗୋଟି ପହଣ୍ଡିରେ ଗୁଣ୍ଡିଚା ମନ୍ଦିରକୁ ଗଲେ ପ୍ରଭୁ ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଓ ମହାପ୍ରଭୁ ଶ୍ରୀ ଜଗନ୍ନାଥ। କାଲି ସକାଳେ ବାହାରିବ ପ୍ରଥମ ଆଡ଼ପ ଅବଢ଼ା। ଚେଇଁଲା ପ୍ରଶାସନ। ନବରଙ୍ଗପୁର ବାଲିଝର ଗାଁ ମଞ୍ଜୁଳାର ଚିକିତ୍ସା ଦାୟିତ୍ୱ ନେଲା ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ସାପ କାମୁଡ଼ାରେ ସଢ଼ିଯାଇଛି 9 ବର୍ଷ ଝିଅର ହାତ। ଅନ୍ଧବିଶ୍ୱାସରୁ ସାପକୁ ବନ୍ଦୀ ରଖିଛନ୍ତି ପରିବାର।